ହେ ଫ୍ୟାମିଲି, ନୂଆ କପଡ଼ା ସହିତ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ସୋ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଯେହେତୁ ସାବିତ୍ରୀ ଅମାବାସ୍ୟା, ଏଇ ସାବିତ୍ରୀ ଅମାବାସ୍ୟା ଅବସରରେ ଆପଣ ସମସ୍ତ ସାବିତ୍ରୀଙ୍କୁ ମୋର ବହୁତ ବହୁତ ଶୁଭକାମନା ଓ ଅଭିନନ୍ଦନ। ସବୁ ସମସ୍ତ ସାବିତ୍ରୀମାନେ ଆପଣ ସତ୍ୟବାନଙ୍କୁ ସବୁବେଳେ ଘଣ୍ଟ ଘୋଡ଼ାଇ ରଖନ୍ତୁ, ସବୁ ବିପଦରୁ ରକ୍ଷା କରନ୍ତୁ, ସେମାନଙ୍କର ସାଥ ଦିଅନ୍ତୁ ନା କ'ଣ? ତ ଆଜି ସାବିତ୍ରୀ ଅମାବାସ୍ୟା, ତେଣୁ ସବୁ ପ୍ରିପେୟାରିଂ ଚାଲିଛି, କାମ ଚାଲିଛି, ପୂଜା ପାଇଁ ଯିବାକୁ ରେଡ଼ି ଆମର ହେଉଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଦୀପ ତିଆରି କରୁଛି। ତ ଆଉ ସବୁ ଯାହା କିଛି ଭୋଗ ରହିଛି ସବୁ ମୁଁ ପ୍ରସ୍ତୁତ କରୁଛି। ବର୍ତ୍ତମାନ ଆମେ ସମସ୍ତେ ଭାଉଜ ସମସ୍ତେ ମିଶି ଆମେ ବର୍ତ୍ତମାନ କ'ଣ ପୂଜା କରିବା ସେଇଠି ଯିବୁ। ମୁଁ ପୁରା ରେଡ଼ି ବି ହେଇନି, ତ ପୂଜା ସାମଗ୍ରୀ ସବୁ ସଜାଡ଼ିବି, ତାପରେ ରେଡ଼ି ହେଇକି ଆମେ ମନ୍ଦିରକୁ ଯିବୁ, ସେଇଠି ପୂଜା କରିବୁ।
A few moments later.
ଗେଲି ପୁରା ରେଡି ହେଇସାରିଲାନି ପୂଜାକୁ ଯିବା ପାଇଁ। ରେଡି ହେଇଲାନି ଥାଳି। ଆଉ ଥାଳିଟା ଆହୁରି କଣ କଣ ପଡିବ ଆହୁରି ବାକି ଅଛି।
ବର୍ତ୍ତମାନ ମୁଁ ରେଡ଼ି ହେଇଯାଇଛି ମନ୍ଦିର ଯିବା ପାଇଁ। ଫୁଲ ପୁରା ରେଡ଼ି। ବର୍ତ୍ତମାନ ଆମେ ମନ୍ଦିର ଯିବୁ, ଭାଉଜ ସେଇଠି ଅଛନ୍ତି। ଚାଲନ୍ତୁ ଯିବା ମନ୍ଦିରକୁ, ପୂଜା କରିବା, ପୂଜା କରି ଆସିବୁ। ତ ବର୍ତ୍ତମାନ ଆମେ ମନ୍ଦିର ଯାଉଛୁ ପୂଜା କରିବା ପାଇଁ। ଏକ ଦିନେ ପଣ୍ଡୁପୁତ୍ର ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ପଚାରିଲେ, ହେ କୃଷ୍ଣ, ନାରୀମାନଙ୍କ ପ୍ରତି ଅନୁଗ୍ରହ କରି ମୁଁ ଯାହା ପଚାରୁଛି ତାହା କୁହନ୍ତୁ। କେଉଁ ବ୍ରତ କଲେ ନାରୀମାନେ ଭାଗ୍ୟବତୀ ହୋଇ ବିଧବା ହୁଅନ୍ତି ଓ ଜନ୍ମେ ସୁଖୀ ହୁଅନ୍ତି? ଯାହା ପଚାରିଲ ତାହା ମୁଁ ଏବେ କହୁଛି। ସ୍ତ୍ରୀମାନେ ନାନାଦି ବ୍ରତ ପାଳନ କରନ୍ତି। ତହିଁ ମଧ୍ୟରୁ ପ୍ରଧାନ ବ୍ରତ ସାବିତ୍ରୀ ବ୍ରତ ନାମରେ ପ୍ରସିଦ୍ଧ। ସେ ବ୍ରତ କଲେ ପତି, ପୁତ୍ର, ଧନ ଓ ଧାନ୍ୟ ଲାଭ ହେବ। ଅତି ଆନନ୍ଦରେ ସମୟ ଅତିବାହିତ କରିବ। ମଣ୍ଡଳରେ ଦୟାଶୀଳ, ଧର୍ମପରାୟଣ, ପ୍ରଜାପାଳନ ଓ ନାନା ଗୁଣରେ ସୁଖ୍ୟାତି ଅର୍ଜନ କରିଥିଲେ। ଏଭଳି ଭଣ୍ଡାର କରି ତାଙ୍କ ଭଣ୍ଡାର ସେ ରାଜାଙ୍କର ଭକ୍ତିଭାବ ଦେଖି ବସି ମହା ସନ୍ତୁଷ୍ଟ ହେଲେ। ଦାନ ପରେ ରାଜାଙ୍କର ମନୋରଥକୁ ଜାଣି କହିଲେ, ହେ ରାଜା,
ଯାଉନ, ହାତ ଧୋଇଦେବ ସେଠି। କିଚେନରେ ପାଣି ଆଉଛି।
ତ ବର୍ତ୍ତମାନ ଆମେ ପୂଜା କରି ଯାଉଛୁ ଘରକୁ। ଆସ ଆସ ଥାଇ। ଭାଉଜ ମୋ ଥାଳିରେ ଧରିଛନ୍ତି, ତାଙ୍କୁ ଧରିଛନ୍ତି। ମୁଁ ଏବେ କ'ଣ ତ ବର୍ତ୍ତମାନ ଆମ ପୂଜା ସରିଲା, ଆମେ ଯାଉଛୁ। ଚାଲ, ଭାଉଜଙ୍କ ଲୁକ୍ ଦେଖେଇଲେ, ଭାଉଜଙ୍କୁ ଟିକେ ଦେଖେଇ ଦିଅନ୍ତୁ, ଦେଖିଲେ ଟିକେ। ତ ଫ୍ୟାମିଲି, ବର୍ତ୍ତମାନ ପୂଜା ସରିଲା। ବର୍ତ୍ତମାନ ଆମେ ଚୁଡ଼ି ମାଳି ସବୁ ପିନ୍ଧିବୁ। ତାପରେ ସକାଳୁ କିଛି ଖାଇନୁ ନା, ତ ପାଣି ବି ପିଇବାକୁ ଆମେ। ତ ବର୍ତ୍ତମାନ ପାଣି ପିଇବୁ। ପୂଜା କଲା ପରେ ସବୁ ବଡ଼ମାନଙ୍କ ସମସ୍ତେ ଜୁହାର କରି, ପାର୍ଟନର ବି ଜୁହାର କରି, ଭୋଗ ଥାଳି ଚୁଡ଼ି ବର୍ତ୍ତମାନ ପିନ୍ଧିବା। ଚାଲ, ସମସ୍ତଙ୍କୁ ଭୋଗ ଦେଲି, ତାପରେ ସମସ୍ତଙ୍କୁ ଜୁହାର ମଧ୍ୟ କଲି। ଏବେ ବର୍ତ୍ତମାନ ଭାଉଜକୁ ଯାଇଥିଲି ଜୁହାର କରିବା ପାଇଁ, ତାଙ୍କୁ ମୁଁ ସମସ୍ତଙ୍କୁ ପ୍ରଣାମ କରିକି ଆସିଲି। ଏବେ ତାଙ୍କର ଖାଇବି ଭୋଗ ସମସ୍ତଙ୍କୁ ଦେଲି। ଆଜି ତ କିଛି ଖାଇବା ପାଇଁ ନାହିଁ, ବାସ୍ ଏମିତି ଯାଇ ଏମିତି ସବୁ ଖାଇବା ପାଇଁ। ପାର୍ଟନରଙ୍କ ପାଇଁ ବର୍ତ୍ତମାନ ଲସି ବନାଇଲି। କ'ଣ ଦହି ନଡ଼ିଆ ଗୁଣ୍ଡ, ଦହି ନଡ଼ିଆ ଆଉ ଚିନି ପକେଇ ଲସି ବନେଇଲି। ଦେଖନ୍ତୁ, ପିଇବା ବର୍ତ୍ତମାନ। ଭଲ ଅଛି ଯେ ବେଶୀ ନଡ଼ିଆ ହେଲା। ସୋ ଫ୍ୟାମିଲି, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ, ଯଦ୍ୱାରା ମୁଁ ନୂଆ ନୂଆ ବ୍ଲଗ୍ ଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ନୂଆ ଭିଡ଼ିଓ ସହିତ। ଆପଣମାନେ ବି କମେଣ୍ଟ କରନ୍ତୁ କିଏ କିଏ ସାବିତ୍ରୀ ବ୍ରତ କରିଛନ୍ତି ଆପଣମାନେ। ଦେଖାବା ପୁଣି ଏକ ନୂଆ ଭିଡ଼ିଓ ସହିତ। Bye bye, take care.